ବନ୍ଧୁ, ଅନେକ ସମୟରେ ଆମେ ଦୋଷ ଦେଇଥାନ୍ତି ଯେ ଜଣେ ଲୋକ କେତେ ମଇଳା ସାର୍ଟଟେ ପିନ୍ଧିଛି, ଛି ଛି, କେତେ ଅସନା ହେଇଛି ସେ, କେମିତି କେଶ ରାଶି ଅଳିଆ ହେଇଛି, ଚପଲ କେମିତି ଛିଡ଼ି ଯାଇଛି। ଏତେ ହୀନସ୍ତା ହେଇପାରନ୍ତି ଲୋକ, ଏତେ ଅଳିଆ ହେଇପାରନ୍ତି ଲୋକ। କିନ୍ତୁ ବନ୍ଧୁ, ମନେ ରଖିବା ଉଚିତ, ଜମାରୁ ଭୁଲିଯିବା ଉଚିତ ନୁହଁ, ଯେଉଁମାନେ କାମ କରୁଥାନ୍ତି, ଯେଉଁମାନେ କିଛି କରିବାକୁ ଚେଷ୍ଟା କରୁଥାନ୍ତି, ସେଇମାନେ ହିଁ ଅଳିଆ ହୋଇପାରନ୍ତି। ଆଉ ଯେଉଁମାନେ ଚୁପଚାପ ଏସି ରୁମ୍ରେ ବସି ରୁହନ୍ତି ନା, ସେଇମାନେ ସଫାସୁତୁରା ହେଇଥାନ୍ତି। ତେବେ ମୁଁ କହୁନି ସଫାସୁତୁରା ହେବାଟା ଖରାପ, କିନ୍ତୁ ସଫାସୁତୁରା ହେଇ ଅନ୍ୟ ଅଳିଆ ହେଇଥିବା ଲୋକକୁ ଆଙ୍ଗୁଠି ଉଠାଇବାଟା ଖରାପ। ଆମେ କେବେ ତାର ପରିସ୍ଥିତି ବୁଝିନାହାନ୍ତି, ଯିଏ ପେଟ ପାଇଁ ତାର ସୌନ୍ଦର୍ଯ୍ୟକୁ କଥା ଚିନ୍ତା କରିନି, ତାର ଦେହକୁ ଅସନା କରିଛି, ଅଳିଆ କରିଛି। ଆପଣ ପେନସିଲକୁ ଦେଖିଥିବେ, ଯେଉଁ ପେନସିଲ୍ ଯେତେ ଲେଖା ହେଇଥିବ ସେ ପେନସିଲ୍ ସେତେ ଅଳିଆ ହେଇଥିବ, ସେତେ ମୁଣ୍ଡା ହେଇଯାଇଥିବ, ଘୋରି ଯାଇଥିବ। ଆଦୌ ବ୍ୟବହାର ହୋଇନଥିବା ପେନସିଲ୍ ସେମିତି ସଫା ଥିବ।